କେରଳ ସମେତ ଉତ୍ତର ପୂର୍ବ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସ୍ଥିତି ଭଲ। କିନ୍ତୁ ପାର୍ବଣରେ ବେପରୁଆ ହେଲେ ସ୍ଥିତି ବିଗିଡ଼ି ଯାଇପାରେ। କାରଣ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ କହୁଛି, ଟିକା ନେଲା ପରେ ବି 20% ଲୋକଙ୍କ ଦେହରେ ସୃଷ୍ଟି ହେଉନି ଆଣ୍ଟିବଡି। ବୁଷ୍ଟର କିମ୍ବା ତୃତୀୟ ଡୋଜ୍ ପାଇଁ କେନ୍ଦ୍ର ସରକାର କରୁଛନ୍ତି ବିଚାର। କରୋନା କାଳରେ ପୁଣି ବଢ଼ିଲା ଚିନ୍ତା। ଟିକା ନେବା ପରେ ବି ହେଉନି ଆଣ୍ଟିବଡି। 20% ଲୋକଙ୍କ ଦେହରେ ସୃଷ୍ଟି ହେଉନି ଆଣ୍ଟିବଡି। ବୁଷ୍ଟର ଡୋଜ୍ ଦିଆଯିବା ନେଇ ଚାଲିଛି ତର୍ଜମା। ଅଗଷ୍ଟରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ 600 ସାମ୍ପୁଲକୁ ନେଇ ଆଇଏଲ୍ଏସ୍ରେ ହୋଇଥିବା ଜିନୋମ୍ ସିକ୍ୱେନ୍ସିଂରୁ ଆସିଛି ଏଭଳି ତଥ୍ୟ। 600 ନମୁନାରୁ 425 ନମୁନାରୁ ବାହାରିଥିଲା ଡେଲ୍ଟା ଭାରିଆଣ୍ଟ। କୌଣସି ନୂଆ ମ୍ୟୁଟେସନ୍ ଚିହ୍ନଟ ହୋଇନାହିଁ। ତେବେ ଟିକା ନେବା ପରେ 20%ଙ୍କ ପାଖରେ ଆଣ୍ଟିବଡି ସୃଷ୍ଟି ନ ହେବା ଚିନ୍ତାର କାରଣ ସାଜିଛି। ତେଣୁ ଡବଲ ଡୋଜ୍ ପରେ ବୁଷ୍ଟର କି ତୃତୀୟ ଡୋଜ୍ ଦିଆଯିବା ନେଇ କେନ୍ଦ୍ର ସରକାର ବିଚାର ବିମର୍ଶ କରୁଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ତେବେ ଟିକାର ପ୍ରଭାବ ବା ଏଫିକ୍ସ 70ରୁ 80% ରହୁଛି। ତେଣୁ 18 ବର୍ଷରୁ କମ୍ ପିଲାଙ୍କୁ ସତର୍କ ରହିବା ପାଇଁ ପଡ଼ିବ। କାରଣ ଆଗକୁ ପାର୍ବଣ ଆସୁଥିବାରୁ ଅନ୍ତତଃ କାଳୀପୂଜା ଯାଏଁ ସମସ୍ତଙ୍କୁ କୋଭିଡ ନିୟମ ମାନି ଚଳପ୍ରଚଳ କରିବା ଦରକାର ବୋଲି ସେ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରେ ହାଟ ବଜାରରେ ଲୋକେ ଅଧିକ ଭିଡ଼ ଲଗାଉଥିବାରୁ ପଜିଟିଭ୍ ହାର ଅନ୍ୟ ସ୍ଥାନ ତୁଳନାରେ ଅଧିକ ରହୁଛି। ଦୈନିକ ସଂକ୍ରମଣ 1000ରୁ 300କୁ ଖସିଲାଣି। ଆଉ 15 ଦିନ ଭିତରେ ଆହୁରି ଖସିଯିବ ବୋଲି ଆଶା ରଖିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ଯଦି ଭ୍ୟାକ୍ସିନ୍ର ଏଫିସିଏନ୍ସି ଆପଣ ଦେଖିବେ, ଭ୍ୟାକ୍ସିନ୍ର ଏଫିସିଏନ୍ସି 70 ଟୁ 80% ରହୁଛି। ତେଣୁ ଏଥିରେ ନ୍ୟାଚୁରାଲ୍ ଯେ କେତେଜଣ ଯେଉଁମାନେ ଭ୍ୟାକ୍ସିନେଟେଡ଼ ହେଇଛନ୍ତି, ସେମାନେ ଇନଫେକ୍ଟେଡ଼ ହେବେ। ଦ୍ୱିତୀୟ କଥା ହେଲା, ଯେଉଁ ଚିଲଡ୍ରେନ୍ ମାନଙ୍କର ଯେଉଁମାନେ ବିଲୋ 18 ଏଜ୍ ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେଟ୍, ସେମାନେ ଭ୍ୟାକ୍ସିନେସନ୍ ହେଇନି ତେଣୁ ସେମାନେ ଗୋଟେ ଭଲନରେବୁଲ୍ ଗ୍ରୁପ୍ ବୋଲି ଆମକୁ ଧରିବାକୁ ପଡ଼ିବ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ 18 ବର୍ଷରୁ କମ୍ ବର୍ଗର 10% ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ସର୍ଭେ ଜରିଆରେ ସେମାନଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ଦରକାର। ମେ 24ରୁ ଅଗଷ୍ଟ 23 ଯାଏଁ 95,98,000 ଘରେ ସର୍ଭେ କରିଥିଲେ ସ୍ୱାସ୍ଥ୍ୟକର୍ମୀ। ସେ ଭିତରୁ 16,49,000 ଲୋକେ କରିଥିଲେ କୋଭିଡ ଟେଷ୍ଟ, ଯେଉଁମାନଙ୍କ ଭିତରୁ 2,04,104 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। 7399 ଜଣ ଟିବି, 76,816 ଜଣ ଉଚ୍ଚ ରକ୍ତଚାପ ରୋଗୀ, 56,552 ଜଣ ଡାଇବେଟିସ୍ରେ ଆକ୍ରାନ୍ତ ଥିଲେ। ଆଉ 3-4 ମାସ ପରେ କରୋନା ସମ୍ପୂର୍ଣ୍ଣ କମିଯିବ ବୋଲି ଆଶ୍ୱସ୍ତି ବାଣୀ ଶୁଣାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆମର ଯଦି 2.5 କୋଟି ଲୋକ ଆଡଲ୍ଟ ଅଛନ୍ତି, ଆମର ଏବଭ୍ 18 ଯଦି ଆମର ଓଡ଼ିଶାରେ ଅଛନ୍ତି, 25 ଲକ୍ଷ ଡାଇବେଟିକ୍। ଏବଂ ସେଥିରୁ ମନେ ରଖନ୍ତୁ, ଆଭରେଜ୍ ଅନ୍ the average 50%ଙ୍କର diagnosis ହେଇନି। ତେଣୁ ଡାଇଗ୍ନୋଜ୍ ପେସେଣ୍ଟ ଯଦି 12-13 ଲକ୍ଷ ରହିଲେ, ସେତିକି ଇକ୍ୱାଲ୍ ଆମାଉଣ୍ଟରେ ଲୋକ ଅଛନ୍ତି ଯେଉଁମାନଙ୍କର ଅନଡାଇଗ୍ନୋଜ୍ଡ ଅଛନ୍ତି। ତେଣୁ ସେଟା ଗୋଟେ ସ୍କ୍ରିନିଂ। ଏଇ ଦୁଇଟାଙ୍କ ରୋଗ ଯଦି ଆମକୁ ଟିକେ ନଜର ରଖିପାରିବା, ତାହେଲେ ସେଇଟା ବହୁତ ଭଲ ରହିବ ଆଗକୁ।
ଆଇଆଇଟି କାନପୁରର ସଦ୍ୟତମ ସର୍ବେକ୍ଷଣ କହୁଛି, ଭାଇରସର ମ୍ୟୁଟେସନ ନହେଲେ ତୃତୀୟ ଲହର ଆସିବ ନାହିଁ। ତେବେ ପାର୍ବଣ ବେଳେ ଭିଡ଼ ଜମୁଥିବାରୁ କେସ୍ ସଂଖ୍ୟା ଟିକେ ଅଧିକ ରହିବ। ଏହାରି ଭିତରେ ରାଜ୍ୟରେ 10 ଲକ୍ଷ କୋଭିଡ ରୋଗୀ ସୁସ୍ଥ ହୋଇସାରିଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।